ମହାପ୍ରଭୁଙ୍କର ଦୀପାବଳି ଉତ୍ସବ କେମିତି
ଯୋଉଠି ଯୋଉଠି ଆମର ଯୋଗାସନ ଅନେକ ପ୍ରତିଯୋଗିତା ମଧ୍ୟ
ଅନୁରୋଧ କରିବୁ, ଯୋଉଠି ଯୋଉଠି ଶ୍ରୀ ଜଗନ୍ନାଥ ମନ୍ଦିର
ଭଲ ନା ଶ୍ରୀମନ୍ଦିରରେ କରାଯିବ। ଏ ଅବସରରେ ମଞ୍ଚାସୀନ ଅତିଥି ଓଡ଼ିଶା ତଥା ଭାରତବର୍ଷର ଜଣେ ତା ରହିଛି ଯେ ଏଇ କାର୍ଯ୍ୟକ୍ରମ କିଭଳି
ପରମ୍ପରା ମୁତାବକ ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ପାଖରେ ନୀତି କରାଯାଏ। ମହାପ୍ରଭୁ ହେଉଛନ୍ତି ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ଏବଂ ଦୀପଦାନ କରନ୍ତି। ତାହା ଏକ ପୂଜାବିଧି ଅନୁସାରେ ପାଳନ କରାଯାଏ ଏବଂ ଶେଷ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ସେ ମଧ୍ୟ ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି। ସେଠି ମଧ୍ୟ ମହାଆଡ଼ମ୍ବରରେ ସେଠି ପୂଜାବିଧି କରାଯାଏ।
ଆମ ଉତ୍କଳୀୟଙ୍କର ପ୍ରଥମ ପରିଚୟ ହେଉଛି ଆମେ ମହାପ୍ରଭୁଙ୍କର ଦାୟଦ। ଆଉ ଯେତେବେଳେ ଆମ ମହାପ୍ରଭୁ ଦେବ ଦୀପାବଳିରେ ନିଜ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧରେ ସେ ଦୀପ ଅର୍ପଣ କରନ୍ତି, ତ ଆମେ ତାଙ୍କ ଦାୟାଦ ହିସାବରେ ଏଇଟା ଆମର ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ମଧ୍ୟ ଦେବ ଦୀପାବଳି ନଭେମ୍ବର ଏଇଥର ପଡ଼ୁଛି 19, 20 ଏବଂ 21, ଏଇ 3 ଦିନ ଆମେ ମଧ୍ୟ ଆମ ଘରେ ଆମ ପିତୃପୁରୁଷ, ଯେମିତି ଆମେ ଆମର ଦାୟାଦ ବୋଲି ଆମେ ନିଜକୁ କହୁଛେ, ଆମେ ସେମିତି ମହାପ୍ରଭୁଙ୍କ ପିତୃପୁରୁଷଙ୍କ ଉପଲକ୍ଷେ ଆମେ ଦୀପଦାନ କରିବା।
ଇଏ ଉତ୍ସବ ଏବଂ ପରମ୍ପରାର ଠାକୁର ହେଉଛନ୍ତି ଜଗନ୍ନାଥ। ଆମେ ଅନ୍ୟାନ୍ୟ ଉତ୍ସବ ସହିତ ପରମ୍ପରା ସହିତ କେଉଁଭଳି ଭାବରେ ନିଜକୁ ସମ୍ମିଳିତ କରିବା, ତାର ଏକ ମହାନ ପ୍ରୟାସ ଏଇଟା ଯେ ସମସ୍ତଙ୍କ ପାଖରେ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି ବିଶ୍ୱବ୍ୟାପୀ, ସେମାନେ ସମସ୍ତେ କିପରି ଭାବରେ ଏହି ଦେବ ଦୀପାବଳିକୁ ସୁନ୍ଦର ଭାବରେ ଆନନ୍ଦର ସହିତ ପାଳନ କରନ୍ତୁ, ତା ପାଇଁ ନିବେଦନ କରିବା ଆମମାନଙ୍କର ମୁଖ୍ୟ ପ୍ରୟାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।